ମୋ ଓଡ଼ିଶା ମୋ ଦାୟିତ୍ୱ ଦରକାର ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ତା ପାଇଁ ଗୋଟେ ଆଲୋଚନା ଚକ୍ର ହେବ କିଛି।
ବରିଷ୍ଠ ନେତା ଏଥିରେ ରହିବେ?
ଦେଖନ୍ତୁ, ଆପଣ କାହାକୁ ବରିଷ୍ଠ, କାହାକୁ କନିଷ୍ଠ ଭାବୁଛନ୍ତି, ମୁଁ କହିପାରିବି ନାହିଁ। ଯେଉଁମାନେ ଲୋକଙ୍କ ସେବାରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ଗୋଟେ ସୈନିକ ହିସାବରେ ଯାହା ଆମର କର୍ତ୍ତବ୍ୟ ଅଛି, ମୁଁ ସିଧା ସେ କାମ କରିବା ପାଇଁ ଆଗକୁ ବଢ଼ିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବି। ଆମେ ଷ୍ଟ୍ରେଟ୍ ମାଇଣ୍ଡରେ ଯିବା, କାହିଁ ଲେଫ୍ଟ ଯିବା, କାହିଁ ରାଇଟ୍କୁ ଯିବା, ଓଡ଼ିଶାର ବିକାଶ ପାଇଁ।
ଦଳ ନାଁ କିଛି ଦେବା ପାଇଁ ସ୍ଥିର?
ଦଳ ନାଁ ମଧ୍ୟ ସ୍ଥିର ହେଉଛି, ତାର କାର୍ଯ୍ୟକ୍ରମ ଚାଲିଛି ସବୁ।
ବରିଷ୍ଠ ନେତା ଏଥିରେ ରହିବେ?
ଦେଖନ୍ତୁ, ଆପଣ କାହାକୁ ବରିଷ୍ଠ, କାହାକୁ କନିଷ୍ଠ ଭାବୁଛନ୍ତି, ମୁଁ କହିପାରିବି ନାହିଁ। ଯେଉଁମାନେ ଲୋକଙ୍କ ସେବାରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ଜିନିଷ ସମୟ ଯେତେବେଳେ ଆସିବ, ସେତେବେଳକୁ ଆମେ ଯଦି ତାକୁ ଲୋକଲୋଚନକୁ ଆଣିବା, ସୁନ୍ଦର ଲାଗିବ। ତେଣୁ ଟିକେ ସବୁ ଅପେକ୍ଷା କରନ୍ତୁ। ସୁନ୍ଦର ଭାବରେ ଏକ ମଜବୁତ ଓଡ଼ିଶା ବେସ୍ ପାର୍ଟି, ରିଜନାଲ ପାର୍ଟି ଓଡ଼ିଶା ନାଁ ନେଇ ତିଆରି ହେବ। ଯେତେବେଳେ ଆପଣ ଯୋଡ଼ି ହେବେ, ସେତେବେଳେ ମଞ୍ଚରେ କେଉଁମାନେ ବସିଥିବେ, ଆପଣ ଆକଳନ କରିବେ, ଦେଖିବେ। ତେଣୁ ଦଳ ପ୍ରତି ନିଷ୍ଠା, ଲୋକଙ୍କ କାର୍ଯ୍ୟରେ ଯଦି ନିଜକୁ ସାମିଲ କରିଥିବେ ଏବଂ ସଂଗଠନ କରିବାର ଯଦି ଇଚ୍ଛା ଶକ୍ତି ଥିବ। ଏଠି ସଦ୍ୟ ଉଦାହରଣ ହେଉଛି ଭାରତୀୟ ଜନତା ପାର୍ଟି। 80 ମସିହାରେ ଦୁଇଟି ଏମ୍ପିରୁ ଆରମ୍ଭ କରି ବର୍ତ୍ତମାନ ତିନିଥର, ତିନି ଟର୍ମ ଶାସନ କରୁଛନ୍ତି ଭାରତବର୍ଷ। ଇଏ ଯୁବ ସମାବେଶ ପରେ ମହିଳା ସମାବେଶ କରିବୁ। ଚାଷୀମାନଙ୍କ ସହିତ ଆଲୋଚନା ହେଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା। ମୋ ଓଡ଼ିଶା ମୋ ଦାୟିତ୍ୱ, ସେଇ ପରିପ୍ରେକ୍ଷୀରେ ଯୁବକ ତ ନେଇ ଯୁବ ନେତାମାନେ ଏକ୍ରସ୍ ପାର୍ଟି ଲାଇନ୍ 1000ରୁ 1200 ବଛା ବଛା ଯୁବ ନେତା, ଇଏ କୋଷ୍ଟାଲ ବେଲ୍ଟର 10ଟି 12ଟି ଜିଲ୍ଲାର ମୁଖ୍ୟତଃ।